ଚିନ୍ମୟୀ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାମ୍ବାଦିକ କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଏବଂ ସେମାନଙ୍କୁ ସମାଜରେ ଏକ ଭିନ୍ନ ଢଙ୍ଗରେ ପ୍ରତିପାଦିତ କରିବା ପାଇଁ ପ୍ରୟାସ କରିଥିବା କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ପବନସୁତ୍ର ବୀର ହନୁମାନ ଯୁଗେ ଯୁଗେ ସବୁଆଡ଼େ ପୂଜା ପାଇ ଆସୁଛନ୍ତି। ପ୍ରଭୁ ହନୁମାନ ହେଉଛନ୍ତି ପ୍ରଭୁ ଶିବଙ୍କର ଏକ ଅବତାର ତଥା ବ୍ରହ୍ମାଣ୍ଡର ପ୍ରଭୁ ଶ୍ରୀରାମଙ୍କର ଜଣେ ବଡ଼ ଭକ୍ତ। ଥରେ ଯିଏ ଭକ୍ତିରେ ଶ୍ରୀରାମଙ୍କ ନାମ ଉଚ୍ଚାରଣ କରେ, ପ୍ରଭୁ ହନୁମାନ ତାଙ୍କର ସମସ୍ତ ଦୁଃଖକୁ ହରଣ କରନ୍ତି ଏବଂ ତାଙ୍କର ପରିବାରକୁ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରନ୍ତି।
ବହୁତ ଖୁସି ଅଛି, ଅନୁଭୂତି ଗୋଟେ ନିଆରା, କାରଣ ଆମେ ବାହାରେ ରହୁଛୁ ଆଉ ବହୁତ ଦିନର ଆଶା ଆମ ଗାଁର ଗୋଟେ ଥିଲା ହନୁମାନ ମନ୍ଦିର ପ୍ରତିଷ୍ଠା ହେବ, ହନୁମାନଙ୍କର ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ହେବ। ଯାହା ହଉ, ଗ୍ରାମବାସୀମାନଙ୍କର ବହୁତ ସହଯୋଗ ଆଉ ସହମତିରେ ବହୁତ ଶାନ୍ତି ଶୃଙ୍ଖଳାରେ 3 ଦିନ ହେବ ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ବହୁତ ନିରାଡ଼ମ୍ବର ହିସାବରେ ଠାକୁରଙ୍କ କାର୍ଯ୍ୟକ୍ରମ ଚାଲିଛି, ବହୁତ ଖୁସି ଲାଗୁଛି।
ମୁଁ ବି ହନୁମାନଙ୍କର ଭକ୍ତ। ମୁଁ ସବୁଦିନ ଘରେ ବି ହନୁମାନଙ୍କର ଫଟୋ ରଖିକି ପୂଜା କରେ। ଆଉ ଯାହା ହଉ, ଆଜିକି 3 ଦିନ ଧରିକି ଆମର ପଣ୍ଡିତମାନେ ଆସିଛନ୍ତି, ପୂଜା କରୁଛନ୍ତି। ଆଉ ଏ ଗ୍ରାମବାସୀ, ଆମ ଡିଆପଡ଼ା ପଞ୍ଚାୟତର ତେଲଙ୍ଗା ବସନ୍ତର ଗ୍ରାମବାସୀମାନେ ସମସ୍ତେ ବି ଖୁସି। ଆଉ 3 ଦିନ ଧରିକି କୀର୍ତ୍ତନ ଚାଲିଛି, 3 ଦିନ ଖାଇବା ପିଇବା ଭୋଜି ଚାଲିଛି, ପ୍ରସାଦ ଠାକୁରଙ୍କର ପ୍ରସାଦ ଚାଲିଛି। ଆଜି ମଧ୍ୟ ପୂର୍ଣ୍ଣାହୁତି। ଆଜି ଆମ ପଞ୍ଚାୟତର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ପଞ୍ଚାୟତବାସୀ ସମସ୍ତେ ଆସିକି ଆଜି ପ୍ରସାଦ ସେବନ କରିବେ। ଆଉ ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ପଞ୍ଚାୟତର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ପ୍ରଥମ ଦିନ ଅଙ୍କୁରାରୋପଣ କରାଯାଇଥିଲା। ଦ୍ୱିତୀୟ ଦିନ ପ୍ରାରମ୍ଭିକ ପର୍ଯ୍ୟାୟରେ କଳସ ଯାତ୍ରା କରାଗଲା। ଆପଣଙ୍କର ଗ୍ରାମଦେବତୀଙ୍କ ପୋଖରୀରୁ 54 କଳସ ବୁଡ଼ା ହେଲା। ବୁଡ଼ା ହେଇକିରି ପ୍ରଥମ ଦିନ ସୂର୍ଯ୍ୟ ପୂଜା ପରେ ଠାକୁରଙ୍କର ମହାସ୍ନାନ କରାଯାଇଥିଲା। କାଲି ଠାକୁରଙ୍କର ନ୍ୟାସ ପ୍ରତିଷ୍ଠା ହେଇଛି। ଆଜି ଠାକୁରଙ୍କର ମନ୍ଦିର ପ୍ରବେଶ ହେବ, ପୂର୍ଣ୍ଣାହୁତି କରାଯିବ। ଆଉ
ଯେଉଁ ଅନୁଷ୍ଠାନ ହେଉଛି ବଜରଙ୍ଗବାଲିଙ୍କର, ଇଏ ଅନୁଷ୍ଠାନ ଦୀର୍ଘ 7 ବର୍ଷ ହେଲା ହେଇଥିଲା ଆରମ୍ଭ। କିନ୍ତୁ ଦୀର୍ଘ 7 ବର୍ଷ ପ୍ରଭୁଙ୍କର କ'ଣ ଦୟା ହେଲା କି ନ ହେଲା, ଦୀର୍ଘ 7 ବର୍ଷ ହେଲା ପଡ଼ି ରହିଥିଲା। କିନ୍ତୁ ଅକସ୍ମାତ ଆମ ଗ୍ରାମର ଜଣେ ମଳିକ ସାହିର ଜଣେ ବ୍ୟକ୍ତି, ସିଏ ଅଚାନକ ଭାବରେ ଆସି କହିଲେ, ମୋତେ ହନୁମାନ କହୁଛନ୍ତି ଯେ ତୁମେ ମନ୍ଦିର କର, ମୋର ବିଗ୍ରହ ପ୍ରତିଷ୍ଠା କର। ଯାହା ତା କଥାରେ ଆମେ ଚିନ୍ତା କରି ଆମ ଗ୍ରାମର ଅଜୟ କୁମାର ଦାସ, ମୁଁ ନିଜେ ଅଶୋକ କୁମାର ସାହୁ ଏବଂ ଗୋଲେକ ଧଳ, ଏ 3 ଜଣ ଆଗେ ଚିନ୍ତା କଲୁ ଯେ ଠାକୁରଙ୍କର ଆମେ ଏଠି ପ୍ରତିଷ୍ଠା କରିବା ଏବଂ ଏହା କେମିତି କ'ଣ କରିବା। ଏ ବାବଦରେ ବହୁ ଯେଉଁମାନେ ସବୁ ଆମର ବାହାରେ ସବୁ ରହୁଛନ୍ତି ସେମାନଙ୍କର ସହଯୋଗ ନେଲୁ, ଗ୍ରାମବାସୀଙ୍କର ମଧ୍ୟ ମତାମତ ନେଲୁ। ଗ୍ରାମବାସୀ ମଧ୍ୟ ସମସ୍ତେ ମତାମତ ଦେଲେ ଏବଂ ସାହାଯ୍ୟର ହାତ ମଧ୍ୟ ବଢ଼େଇଲେ। ଯେଉଁମାନେ ବାହାରେ ରହିଛନ୍ତି ସେମାନେ ମଧ୍ୟ ବହୁ ଆର୍ଥିକ ସାହାଯ୍ୟ କଲେ, ଯାହାଦ୍ୱାରା ଆଜି ଏ ବିଗ୍ରହ ପ୍ରତିଷ୍ଠା ହୋଇପାରିଛି।
ଠାକୁରଙ୍କର ବିଗ୍ରହ ମାତ୍ର 2016 ମସିହାରେ କିଛି ପିଲା ମିଶି ଆରମ୍ଭ କରିଥିଲେ। ତାକୁ ଅଧାଗଢ଼ା କରି ଛାଡ଼ିଦେଲେ, ଯାହାକି 7 ବର୍ଷ ବିତି ଯାଇଥିଲା। ତାପରେ ଜଣେ ହରିଜନ ପିଲା, ଯାହା ନାଁ ଫକୀର ଚରଣ ମଳିକ, ସେ ମୋ ପାଖରେ ଆଣି ଅଭିଯୋଗ ଥୋଇଲା, ଦାଦା ଏ ଠାକୁର ଅଧାଗଢ଼ା ହେଇ ରହିଛି, କ'ଣ ଭଲ ଲାଗୁଛି ଆପଣଙ୍କୁ? ମୁଁ ସେତେବେଳେ କହିଥିଲି, ମୁଁ ଜଣେ ଗରିବ ଲୋକ, ମୋ ଦ୍ୱାରା ଏତେ ଗୁଡ଼ା ଖର୍ଚ୍ଚାନ୍ତ ହେବା ସମ୍ଭବ ନୁହଁ, ଆଉ ମୋତେ କାହିଁ କହୁଛୁ? ନା, ତମେ ଟିକେ ଚେଷ୍ଟା କଲେ ହେଇଯିବ। ତ ହଁ ମାରିଲି। ତା ପରବର୍ତ୍ତୀ ଅବସ୍ଥା ସେ ମାତ୍ର 100 100 ଟଙ୍କା ଘର ପିଛା ଆଦାୟ କରି ମୋତେ ଆଣି 7,000 ଟଙ୍କା ଦେଇଥିଲା। ସେଇ 7,000 ଟଙ୍କା ମୂଳଧନ କରି ପୁଣି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ତାହା ଆଜିକା ଡେଟ୍ରେ 4ରୁ 4.5 ମାସ ହେଇଯାଇଛି। ଠାକୁରଙ୍କର ଆଜି ପୂର୍ଣ୍ଣାଙ୍ଗ ମୂର୍ତ୍ତି ସ୍ଥାପନ ହୋଇପାରିଛି।
ଖୁସି ଲାଗୁଛି, ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ସମସ୍ତଙ୍କ ମାନେ ଭକ୍ତି ଭାବ ଆସିଯାଇଛି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଶିକି ପ୍ରସାଦ ସେବନ କରୁଛୁ ଆଉ ସମସ୍ତେ ଆନନ୍ଦରେ ଅଛୁ।
ଆପଣମାନେ ଦେଖିଲେ କିପରି ଭାବରେ ଆଜି ଆମ ଗ୍ରାମରେ ପ୍ରଭୁ ମହାବୀରଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଆମ ଗ୍ରାମର ସମସ୍ତ ଅଧିବାସୀ ଏବଂ ଏଠାରେ ଉପସ୍ଥିତ ଥିବା ବହୁତ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ ଏବଂ ପ୍ରଭୁ ମହାବୀରଙ୍କର କରୁଣା ଲାଭ କରିବା ସହିତ ପ୍ରସାଦ ସେବନ କରିଥିଲେ। ପ୍ରଭୁ ହନୁମାନଙ୍କର ସାହସ ଏବଂ ତାଙ୍କ ଜୀବନ ସହିତ ତାଙ୍କର ଭକ୍ତି ସବୁବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସଦୃଶ୍ୟ। ପଟ୍ଟାମୁଣ୍ଡାଇରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ଚିନ୍ମୟୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।